ନମସ୍କାର, ମୁଁ ଇଶା ଓ ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ। ଚାଲନ୍ତୁ, ପୂଜାରୀ ଓ ଭକ୍ତମାନଙ୍କଠୁ କିଛି ପଚାରି ବୁଝିବା। ଏବେ ଖୋଲିଛି ମନ୍ଦିର, କେମିତି ଚାଲିଛି ଭକ୍ତମାନଙ୍କ ଯିବା ଆସିବା, ମନ୍ଦିରରେ କ'ଣ କେମିତି ଚାଲିଛି?
ବର୍ତ୍ତମାନ ଯେଉଁ 2 ବର୍ଷ କୋଭିଡ଼ ରହିଲା, କାକଟପୁର ବାସିନୀ ମା ମଙ୍ଗଳାଙ୍କର ମନ୍ଦିର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହୋଇଗଲା ଏବଂ ଭକ୍ତମାନେ ମନ୍ଦିରକୁ କିଏ ଆସିଲେନି। ସ୍ୱଳ୍ପ ସମୟ ପାଇଁ ରାଜ୍ୟ ସରକାରଙ୍କ ପାଖରୁ ପୁଣି ଗାଇଡ଼ଲାଇନ୍ରେ ମନ୍ଦିର ଖୋଲିଲା, ପୁଣି ମନ୍ଦିରକୁ ବନ୍ଦ କରିଦିଆଗଲା। ପୁଣି ବର୍ତ୍ତମାନ ଗାଇଡ଼ଲାଇନ୍ରେ ମା ମଙ୍ଗଳାଙ୍କ ମନ୍ଦିର ବର୍ତ୍ତମାନ ଏ ନଗଦ ଉପରେ ଖୋଲିଛି ଏବଂ ଭକ୍ତମାନେ ମାଆଙ୍କ ମନ୍ଦିରକୁ ଆସିକି ଦର୍ଶନ କରୁଛନ୍ତି। ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ମନା କରିଛି ଦୀପ ଜାଳିବାକୁ, ଭୋଗ କରିବାକୁ ଏବଂ ମନ୍ଦିରର ଆନନ୍ଦ ବଜାରରେ ବସି ଭୋଗ ଖାଇବାକୁ, ଏସବୁ ବାରଣ କରିଛି। ଏବଂ ଭକ୍ତମାନେ ଆସିକରି ତା ସତ୍ତ୍ୱେ ମାଆଙ୍କୁ ଦର୍ଶନ କରିକିରି ଯିଏ ଯେମିତି ମାଆଙ୍କୁ ପ୍ରାର୍ଥନା କରିକି ପୂଜା କରିକି ଯାଉଛନ୍ତି।
ମାଙ୍କ ନୀତିକାନ୍ତି କେମିତି ଚାଲିଛି?
ଦେଖନ୍ତୁ, ଦୈନନ୍ଦିନ ଯେମିତି ମାଆଙ୍କର ନୀତିକ୍ରାନ୍ତି ହୁଏ, ମାଆଙ୍କର ରାତି 4ଟାରୁ ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ସକାଳେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ, ତାପରେ ମାଆଙ୍କର ବଲ୍ଲଭ ଭୋଗ କରାଯାଏ। ବଲ୍ଲଭ ଭୋଗ ସରିଲା ପରେ ମାଆଙ୍କର ସକାଳ ଧୂପ, ତାର କିଛି ସମୟ ବ୍ୟବଧାନରେ ପୁଣି ଦ୍ୱିପହର ଭୋଗ, ତାର କିଛି ସମୟ ବ୍ୟବଧାନ ପରେ ଭଣ୍ଡ ଧୂପ ସରିଲା ପରେ ମାଆଙ୍କର ପହୁଡ଼ ହୁଏ ଏବଂ ମାଆଙ୍କର ରାତିରେ ମାଆଙ୍କର ସନ୍ଧ୍ୟା ଆଳତି ହୁଏ ଖୋଲିଲା ପରେ, ତାପରେ ମାଆଙ୍କର ରାତି ଧୂପ ଏବଂ ବଡ଼ ସିଙ୍ଗାର ପରେ ମନ୍ଦିର ବନ୍ଦ ହୁଏ ଯେ। କିନ୍ତୁ ମାଆଙ୍କର ନୀତିକ୍ରାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି।
ଏବେ ଯେଉଁ ଖୋଲିଛି, ଭକ୍ତମାନେ ଏବେ ଆସିବେ, ସେମାନଙ୍କ ପାଇଁ କି ଆଉ କିଛି ଆପଣ ସାନିଟେସନ୍ ଏସବୁ ପ୍ରୋବ୍ଲେମ୍ କରିଛନ୍ତି, ଏସବୁ ଫ୍ୟାସିଲିଟି?
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ପୂର୍ବ ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଠି ଅଟୋମେଟିକ୍ ସାନିଟାଇଜର ଲଗାଯାଇଛି। ସେଠି ଭକ୍ତମାନେ ସାନିଟାଇଜର କରିକି ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି।
ମା ମଙ୍ଗଳାଙ୍କ ମନ୍ଦିର 2 ବର୍ଷ ହେଲାଣି ବନ୍ଦ ଥିଲା, ଏବେ ଜଷ୍ଟ ଖୋଲିଛି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ? କେମିତି ଆପଣ
ମନ୍ଦିର ଖୋଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ମନ୍ଦିର ଚାଲିଛି, କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। ବହୁତ ପ୍ରକାର ଶୃଙ୍ଖଳାଗତ ବନ୍ଦନ ଅଫିସରଙ୍କ ଠାରୁ ତାଙ୍କର ଯେତେ ନିର୍ବାହୀ ଯନ୍ତ୍ରୀ ସବୁ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ତା ଭିତରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣ ମାଙ୍କ ସାମ୍ନାରେ କ'ଣ ପ୍ରାର୍ଥନା କରିବାକୁ ଚାହାନ୍ତି?
ମାଆଙ୍କ ସାଙ୍ଗରେ ପ୍ରାର୍ଥନା କରୁଛୁ, ମା, ଏ ଦୁନିଆରୁ କେମିତି କରୋନା ହଟିଯାଉ, କେହି ଆଉ ଯେମିତି ସମସ୍ତେ ଭଲରେ ରହନ୍ତୁ।
ଯେତେବେଳେ ମନ୍ଦିର ବନ୍ଦ ଥିଲା, ଆପଣ ମନ୍ଦିର ଆସିବାକୁ କେତେ ଇଚ୍ଛା କରୁଥିଲେ?
ମନ୍ଦିର ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କୌଣସି ପ୍ରକାର ଆମକୁ ବାଟ ନଥିଲା ଯେ ଯିବା ପାଇଁ କି ସବୁ ଯାହା ତାଙ୍କର ଠାକୁରାଣୀଙ୍କ ଭିତରେ ନୀତି ହେଉଥିଲା।
କରୋନା କାଳରେ ଆପଣଙ୍କ ବ୍ୟବସାୟ ପୁରା ଠପ୍ ହେଇଯାଇଥିଲା, ଏବେ ଜଷ୍ଟ ଚାଲିଛି, ଖୋଲିଛି ମନ୍ଦିର ଯେହେତୁ ତ ଚାଲିଥିବ, ସେ ବିଷୟରେ ଆମକୁ କହିଥାନ୍ତେ କିଛି?
ହଁ, କରୋନାରେ ତ ଆମେ ପୁରା ଆମର ବ୍ୟବସାୟ ବନ୍ଦ ହେଇଯାଇଥିଲା। ତାପରେ ଏବେ ମନ୍ଦିର ଖୋଲିଛି ଯେହେତୁ ସେଭଳିଆ ଲୋକ ନ ଆସିଲେ ମଧ୍ୟ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ସେ ଅନୁସାରେ ଏବେ ଟିକେ ବେପାର ବ୍ୟବସାୟ ଚାଲିଛି, କିନ୍ତୁ ସେଭଳିଆ ବ୍ୟବସାୟ ନାହିଁ ତ ଲୋକ ବି ଆସିପାରୁନାହାନ୍ତି। ମାଆଙ୍କ ପାଖରେ ସେବା କଲେ ଯେହେତୁ ଆମର ଘରର ପୋଷଣ ହେଇଥାଏ, ମାନେ ଆମ ଘର ଚଳେ, ଏ ସବୁ ପ୍ରକାର ଅସୁବିଧା ଭିତରେ ଅଛୁ ଆଉ।
ମାଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ?
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ଯେଉଁ କରୋନା ମହାମାରୀ ଅଛି, ସେଇଟା ଆମ ବିଶ୍ୱରୁ ଯେମିତି ଶୀଘ୍ର ଶୀଘ୍ର ଚାଲିଗଲା ପରେ ଆମେ ପୁଣି ପୂର୍ବ ଭଳିଆ ମାଆଙ୍କ ପାଖରେ ସେବା କରିବୁ ଏବଂ ଆମର ନୀତିଦିନର କାର୍ଯ୍ୟ ଚାଲି ରହିବ।
ଯେଉଁ ଦେଢ଼ ବର୍ଷ ମନ୍ଦିର ବନ୍ଦ ଥିଲା, ବିଗତ କୌଣସି ସରକାରଙ୍କଠୁ ଆର୍ଥିକ ସହାୟତା ନଥିଲା। ବହୁତ ସେବାୟତମାନେ ଦୁଃଖ ଦୁର୍ଦ୍ଦଶାରେ ବିଲୋଦରେ ବହୁତ ଅସୁବିଧାରେ ଥିଲେ।
ସେଇ ଲକଡାଉନ୍ ସଟଡାଉନରେ ମାଙ୍କ ନୀତିକାନ୍ତି କେମିତି ଚାଲିଥିଲା?
ନିଶ୍ଚିନ୍ତ ମାଆଙ୍କ ତ ନୀତି ବନ୍ଦ ହେବନି। ଲକଡାଉନ୍ ସଟଡାଉନ୍ ତ ମାଆଙ୍କ ଆଶୀର୍ବାଦ ସମସ୍ତ ସେବାୟତମାନଙ୍କ ନିଜ ଆର୍ଥିକ ପାରୁଣାରେ ମନ୍ଦିରର ସେବା ନିରୂପଣ କରିଥିଲେ।
ମାଙ୍କ ନିକଟରେ କ'ଣ ପ୍ରାର୍ଥନା କରିବାକୁ
ନିଶ୍ଚିନ୍ତ ମାଆଙ୍କ ନିକଟ ପ୍ରାର୍ଥନା ଏତିକି ପ୍ରାର୍ଥନା, ସାରା ବିଶ୍ୱ ଯେଉଁ କରୋନା ମହାମାରୀରେ ଅଛନ୍ତି କେମିତି ବିଲୁପ୍ତ ହେଉ, ବିଶ୍ୱର ମଙ୍ଗଳ ହେଉ, ଏତିକି ମୁଁ ପ୍ରାର୍ଥନା କରିବି।